ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଏବଂ ଭିଡ଼ ଦେଖୁଥିବେ କୋଉଭଳିଆ ଭାବରେ ଲାଗିଛି। ମହାପ୍ରଭୁଙ୍କ ଅନ୍ନପ୍ରସାଦ ସେବନ ସମସ୍ତେ କରୁଛନ୍ତି। ଅଗଣିତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଏଠି ଅନ୍ନଯଜ୍ଞରେ ସାମିଲ ହେଇଛନ୍ତି। ଅଧିକା ଆଲୋଚନା କରିବା, ଅନ୍ନଯଜ୍ଞକୁ ଅନୁଷ୍ଠିତ କରୁଥିବା ବିଭିନ୍ନ ଶ୍ରଦ୍ଧାଳୁମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ମହାପ୍ରଭୁଙ୍କର ଅନ୍ନଯଜ୍ଞରେ ଯୋଗଦାନ କରିବା ପାଇଁ ଆପଣ ଶ୍ରଦ୍ଧାଳୁଙ୍କୁ ଡାକିଥିଲେ, ଆଉ ବିଶେଷ କରି ଶ୍ରଦ୍ଧାଳୁଙ୍କର ଖଚାଖଚ ଭିଡ଼ ହେଇଛି, ଗୋଟେ ପ୍ରକାର ଭାବବିହ୍ୱଳ ପରିବେଶ ଦେଖାଯାଉଛି ଏବଂ ଜଗନ୍ନାଥଙ୍କର ଜୟଧ୍ୱନିରେ ପ୍ରକମ୍ପିତ ହେଉଛି, ଅନ୍ନଯଜ୍ଞ ବି ଚାଲିଛି, କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅପାର କୃପାରୁ ଭଗବାନଙ୍କର ଶ୍ରୀମନ୍ଦିର ପାଖରେ ଆଜି ଅନ୍ନଯଜ୍ଞ ଅନୁଷ୍ଠିତ ହେଇଛି। ମହାପ୍ରଭୁଙ୍କ ଅପାର ଦୟାରୁ ଆଜି ଆମର ମହାପ୍ରଭୁଙ୍କର ବାହୁଡ଼ାର ଆଜି ପୂର୍ବ ଦିନ। ଆଜି ମହାପ୍ରଭୁଙ୍କର ମଧ୍ୟ ବାହୁଡ଼ା ନୀତିକାନ୍ତିର ଯେଉଁ ପୂର୍ବ ଦିବସୀୟ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଜି ଆମର ଆଡ଼ପ ମଣ୍ଡପରେ ମଧ୍ୟ ଅନେକ ଶ୍ରଦ୍ଧାଳୁ, ସହସ୍ରାଧିକ ଶ୍ରଦ୍ଧାଳୁ ଆଜି ସେଇଠି ମଧ୍ୟ ପ୍ରସାଦ ସେବନ କରୁଛନ୍ତି। ଆମର ସବୁ ଯେତେ ସବୁ ଆୟୋଜକ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏଇଠିର ମଧ୍ୟ ଯେଉଁମାନେ ସବୁ ଆୟୋଜକରେ ଅଂଶଗ୍ରହଣ କଲେ, ସେମାନଙ୍କୁ ମଧ୍ୟ ବିଭୁ କୃପା ଲାଭ ହଉ। ଯେତେ ଶ୍ରଦ୍ଧାଳୁ ଆସିଛନ୍ତି, ଅନ୍ନଯଜ୍ଞରେ ଭାଗ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଭଗବାନ ଜଗନ୍ନାଥ ସଦାବେଳେ ଶଙ୍ଖଚକ୍ର ଘୋଡ଼େଇ ରଖିଥାନ୍ତୁ, ଚକ୍ର ଆଢୁଆଳରେ ରଖିଥାନ୍ତୁ, ମହାପ୍ରଭୁଙ୍କର କୃପା ହଉ। ଯେତେ ସବୁ ସେବକ ଅଛନ୍ତି ଆମର ଆଡ଼ପ ମଣ୍ଡପରେ ହଉ କି ଏଇଠି ହଉ, ଅନ୍ନ ବ୍ୟବସ୍ଥାରେ ସମସ୍ତେ ବନ୍ଦୋବସ୍ତ ଅଛନ୍ତି। ସମସ୍ତଙ୍କୁ ମହାପ୍ରଭୁଙ୍କର ଦିବ୍ୟ ଦୃଷ୍ଟି ରହୁ, ସମସ୍ତଙ୍କ ଉପରେ ମହାପ୍ରଭୁ ଜଗତନାଥ ଜଗନ୍ନାଥ ଶଙ୍ଖଚକ୍ର ଆଢୁଆଳ କରି ରଖନ୍ତୁ, ଏହା ହିଁ ମହାପ୍ରଭୁଙ୍କ ପାଖରେ କାମନା। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଆଜି ଆସି ଆମର ଏହି କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେଲେ। ସେ ବର୍ତ୍ତମାନ ଆଡ଼ପ ମଣ୍ଡପ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଆଜି ଭଗବାନଙ୍କର ଏହି ଦିବ୍ୟଲୀଳା ପୁରା ପାରଳା ସହର ଆଜି ଜଗତମୟ ହେଇଯାଇଛି। ସର୍ବତ୍ର ଆଜି ଜଗନ୍ନାଥ ଜଗନ୍ନାଥମୟ। ଆଜି ପାରଳା ସହରର କୋଣ ଅନୁକୋଣ ଆଜି ଯୁଆଡ଼େ ଦେଖିବେ, ଆଜି କେବଳ ଜଗନ୍ନାଥଙ୍କର ମହିମା ଆଜି ଗୁଣଗାନ ହେଉଛି। ମହାପ୍ରଭୁଙ୍କର ଦିବ୍ୟ ଧାମ ହେଇଯାଇଛି ଇଏ, ଆଜି ବୈକୁଣ୍ଠ ଭଳିଆ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣିପାରୁଥିଲେ ଯେ ମହାପ୍ରଭୁଙ୍କର ଅନ୍ନପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏକ ପ୍ରକାର ପାରଳାଖେମୁଣ୍ଡି ସହର ଜଗନ୍ନାଥମୟ ହେଇଯାଇଛି। ଅଧିକା ଆଲୋଚନା କରିବା, ଆମ ଗହଣରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ପ୍ରସାଦ କେମିତି ଅଛି, କେମିତି ଆୟୋଜନ ହେଇଛି, ଆପଣମାନେ ପ୍ରସାଦ ସାରିଲେ କେମିତି ଅନୁଭୂତି ଅଛି ମହାପ୍ରଭୁଙ୍କ?
ଜୟ ଜଗନ୍ନାଥ। ଆଜିକାର ଯେଉଁ ପ୍ରସାଦ ସବୁ ସେବନ କରୁଛନ୍ତି, ଆମେ ବି କଲୁ, ବହୁତ ସ୍ୱାଦିଷ୍ଟ ହେଇଛି। ଏ ଲୋକମାନେ ଖୁସିରେ ଆନନ୍ଦରେ ପ୍ରସାଦ ଗ୍ରହଣ କରୁଛନ୍ତି। ଏ ଦେଖନ୍ତୁ, ଏଇ ଯୋଉ ଯୁଆଡ଼େ ଦେଖିବେ ହଜାର ହଜାର ଲୋକ ପ୍ରସାଦ କେବଳ ଅନ୍ୟ ଖୁସିରେ ଖାଇକି ଯାଉଛନ୍ତି। ଯେଉଁମାନେ ଖାଉଛନ୍ତି ସେମାନେ ବହୁତ ବଢ଼ିଆ ହେଇଛି ବୋଲି କହୁଛନ୍ତି, ସ୍ୱାଦିଷ୍ଟ ଭୋଜନ ବୋଲି କହୁଛନ୍ତି। ଏଇ ଯେଉଁ ପ୍ରସାଦ ଆଜି ମିଳିଛି, ସେଇଟା ଗୋଟେ ସୌଭାଗ୍ୟ ବୋଲି ମନେ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆଜିର ଆୟୋଜନ ସମସ୍ତ ସଭ୍ୟ ବନ୍ଧୁ କରିଛନ୍ତି, ସହଯୋଗ କରିଛନ୍ତି, ସେମାନଙ୍କୁ ପାରଳା ଜନସାଧାରଣ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଦେଖନ୍ତୁ, ଯୁଆଡ଼େ ଦେଖିବେ ହଜାର ହଜାର ଭକ୍ତ, ସେମାନେ ଆଜି ଅଭଡ଼ା ପ୍ରସାଦ ଏଠି ଗ୍ରହଣ କରୁଛନ୍ତି। ଏଇଭଳି ସୁଯୋଗ ସମସ୍ତଙ୍କୁ ପାଏନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଯେମିତିକି ଆପଣମାନେ ଶୁଣିପାରୁଥିଲେ, ମହାପ୍ରସାଦ ଅଭଡ଼ା ତୁଲ୍ୟ ମହାପ୍ରସାଦ ସମସ୍ତେ ସାରୁଛନ୍ତି। ମହାପ୍ରସାଦର ଯୋଉ ନିର୍ମାଲ୍ୟର ଯୋଉ ସ୍ୱାଦ, ଯୋଉ କଥା, ତାର ଗୁଣ ଗାଇବା ପାଇଁ ଆମ ପାଖରେ ଭାଷା ନାହିଁ। ତଥାପି ଅଧିକ ଆଲୋଚନା କରିବା। ଏଠି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗୀ ଦଳ ତରଫରୁ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣମାନେ ଯେମିତି ଏଠି କାମ କରୁଛନ୍ତି, ସହଯୋଗ କରୁଛନ୍ତି, କେତେ କଷ୍ଟ ରହୁଛି ନା କେମିତି ମହାପ୍ରଭୁଙ୍କ ଆଶୀର୍ବାଦ ସୁରୁଖୁରୁ ନା କେମିତି?
ନାଇଁ ସାର୍, ଆକ୍ଚୁଆଲି ହେଉଛି ଭଗବାନକୁ କଷ୍ଟ ଯାହା ଆମେ କ'ଣ ପଡ଼ିଲେ ବି ସେଇଟା କିଛି ଦୃଶ୍ୟ ନାହିଁ। ଆମେ ଯାହା ଆମେ କରୁଛୁ, ଭଗବାନ ଦୟାରେ ଆମକୁ ସବୁ ହ୍ୟାପିନେସ୍ ଅଛି, ସବୁ ଭଲ ଅଛି, କିଛି ପ୍ରୋବ୍ଲେମ୍ କିଛି ନାହିଁ। ଏବେ ପ୍ରେଜେଣ୍ଟଲି ଆଜି ଲୋକ ଟିକେ ଭିଡ଼ ହେଲେ ଆଉ କାମ ସବୁ ସଫାସୁତୁରା ଚାଲୁଛି, ଆଉ କ'ଣ।
ନିଶ୍ଚିତ ଭାବେ ଆପଣମାନେ ଯେମିତି ଶୁଣିପାରୁଥିଲେ, ଲୋକଙ୍କର ଭିଡ଼ ଲାଗିଛି, ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଠିକଠାକ ଚାଲିଛି। ବିଶେଷ କରି ଯଦି ଧ୍ୟାନ ଦେବା, ମନ୍ତ୍ରୀ ମହୋଦୟ ମଧ୍ୟ ଆସିଥିଲେ ଅନ୍ନଯଜ୍ଞରେ, ସେ ଅନ୍ନ ବାଢ଼ିବା, ଲୋକଙ୍କ ସହିତ ସାମିଲ ହେବା ଏବଂ ଲୋକଙ୍କ ସହିତ ମିଳିମିଶିକି ଅନ୍ନ ବାଣ୍ଟିବାରେ ମଧ୍ୟ ସହଯୋଗ କରୁଥିଲେ। ଏହା ଗୋଟେ ବିଚିତ୍ର ଅନନ୍ୟ ଦୃଶ୍ୟ, ଯେହେତୁ କି ମହାପ୍ରଭୁଙ୍କ ପାଖରେ ଯେମିତି ଉଚ୍ଚ ନୀଚ ଭେଦଭାବ ନାହିଁ, ସେମିତି ଏଇଠି ସମସ୍ତେ ଏକାକାର ଏବଂ ମହାପ୍ରଭୁଙ୍କର ଯେମିତି ଆଶୀର୍ବାଦ ରହିଛି ଯେ ମନ୍ତ୍ରୀ ଠାରୁ ତନ୍ତ୍ରୀ ଯନ୍ତ୍ରୀ ସମସ୍ତେ ଏଇଠି ଏକାଠି ଏବଂ ସାଧାରଣ ଲୋକଠୁ ଭିକାରୀଠୁ ଧରିକି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏକାକାର ଏବଂ ସମସ୍ତେ ମିଳିମିଶି ଅନ୍ନଯଜ୍ଞରେ ସାମିଲ ହେଇଛନ୍ତି ଏବଂ ମହାପ୍ରସାଦ ଅବଢ଼ାକୁ ଗ୍ରହଣ କରୁଛନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ରହିଛି। ବିଶେଷ କରି ଯଦି ଆପଣମାନେ ଅନୁଧ୍ୟାନ କରୁଥିବେ, ପଛପଟ ଯେଉଁ ଭିଡ଼ ରହିଛି, ଇଏ ହେଉଛି କେବଳ ପାରଳାଖେମୁଣ୍ଡି ସହର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣର। ବିଶେଷ କରି ଏଇ କାର୍ଯ୍ୟକ୍ରମ ଆଡ଼ପ ମଣ୍ଡପରେ ମଧ୍ୟ ଚାଲିଥିବା ବେଳେ ଆଡ଼ପ ମଣ୍ଡପ ଏବଂ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ତମାମ ଅଞ୍ଚଳରେ ଏଇଭଳିଆ ଭିଡ଼ ଜମିଛି ଏବଂ ମହାପ୍ରଭୁଙ୍କ ଅନ୍ନପ୍ରସାଦ ସମସ୍ତେ ସେବନ କରୁଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।